ଦେଖନ୍ତୁ, ମା ପୂଜା କରୁଛନ୍ତି। ମୋର ଟିକେ ଜ୍ୱର ହେଇଥିଲା, ସେଥିପାଇଁ ମୁଁ ପୂଜା କରିନି ଆଜି। କାଲି ରାତିରେ ସବୁ ମା ଫୁଲ ପକେଇଛନ୍ତି ଆଉ ମୋ ଝିଆରୀ ଗାୟତ୍ରୀ ଫୁଲ ପକେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ପଡ଼ିଛି। ଆଜି ତ ଶେଷ ଗୁରୁବାର। ଆଜି ଶେଷ ଥର ପାଇଁ ମୁଁ ପୂଜା କରିପାରିଲିନି, ମୋତେ ଜ୍ୱର ହେଇଯାଇଥିଲା। ମା ଆଉ ଗାୟତ୍ରୀ ପୂଜା କରିଦେଇଛନ୍ତି ଫୁଲ ଫୁଲ ପକେଇକି। ଠାକୁର ଘର କେମିତି ଲାଗୁଛି ଦେଖିକି ନିଶ୍ଚୟ କହିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି, ପୁରା ପ୍ରବଳ କୁହୁଡ଼ି ଅଛି ଆହୁରି। ଗୁଡଲି ଏଠି ନାଉ ହେଇକି ବୁଲୁଛି। ଗୁଡଲି, ଗୁଡଲି, ଅନେଇ ଦେଲୁ ଟିକେ ଏପଟେ, ହାଇ କରିଦେଲୁ, ହାଇ। ତା ମନ ଭଲ ନାହିଁ। ଦେଖନ୍ତୁ, ଆମ ଡାଳିମ୍ବ ଗଛରେ କେତେ ଫୁଲ ଆସିଲାଣି, ପୁରା ଭର୍ତ୍ତି ହେଇଗଲାଣି ଫୁଲ।
କେତେ ଅସମ୍ଭାଳ ହେଲାନି।
ମା ଏଠି ଫୁଲକୋବି ଭାଜିବେ, କାଟିଲେଣି। ଅଜାଟା ଥାଉ ଥାଉ, ଜେଜି କାଟନ୍ତୁ, ପଳେଇ ଆସ, ତମେ ପଳେଇ ଆସ। ହାଇ କରିଦିଅ।
ହାଇ।
ସେମିତି ହାଇ କରନ୍ତି? ଇଆଡ଼େ ହାଇ କର।
ହାଇ।
ଆପଣମାନେ ଭଲ ଅଛନ୍ତି କହିଦେଲୁ।
ଆପଣମାନେ ଭଲ ଅଛନ୍ତି?
ଇଆଡ଼େ ଅନେଇକିରି କହନ୍ତି ନା ସିଆଡ଼େ କହିଦିଅ, ଆପଣମାନେ ଭଲ ଅଛନ୍ତି?
ଭଲ ଅଛନ୍ତି ମାମା?
ଆପଣମାନେ ଭଲ ଅଛନ୍ତି? ହଉ ତ ଫଟୋ ଦେଖେଇଦେ, ଫଟୋ ଦେଖେଇଦେ, କେମିତି ହେଇଛି କହିଦେ।
ଭଲ ଅଛି।
ଦେଖନ୍ତୁ ମୋ ଫଟୋ ଆଉ କେମିତି ହେଇଛି, କମେଣ୍ଟରେ ନିହାତି କହିବେ।
ନିହାତି କହିବେ।
କହୁନୁ, କମେଣ୍ଟରେ ନିହାତି କହିବେ।
କମେଣ୍ଟ ନିହାତି କହିବେ।
ଆଉ ଆପଣମାନେ ଖୁସି ତ?
ଖୁସି ତ।
ଆପଣମାନେ
ଡଲି ତ।
ଆଜି ତ ଧନୁ ସଂକ୍ରାନ୍ତି। ଆମର ତ ସଂକ୍ରାନ୍ତି ପାଳନ କରାଯାଏନି, ପୂର୍ବ ପୁରୁଷରୁ ମନା କରିଛନ୍ତି ପାଳନ କରାଯାଏନି ବୋଲି, ସେଥିପାଇଁ ହେଉଛି ଆମର ପାଳନ ହୁଏନି। ତ ଆମେ ସେଥିପାଇଁ ପରେ କେତେବେଳେ କିଣିକି ଖାଇବୁ ମୁଆଁ, ଆମର ତ ଆଜି ଖିଆ ଯିବନି। ସେଉ ରଖିଛ ମୋ ପାଇଁ? ଏତିକି ଯୋଡ଼ିଏ ନାକା ଅଛି, ଆଣ ତାହେଲେ। କ'ଣ ଲୁଚେଇଲେ? ଲୁଚେଇ ଦେଇଛ? ଏଇଟା ହେଉଛି ବୁନ୍ଦି, ଏଇଟା ହେଉଛି ମିଠା ଚାହା। ଆଉ ଲୁବୁନ ବସିକି ଚାହା ପିଉଛି। ଲୁବୁନ, ଚାହା ପିଉଛ? ହଉ, ଠିକ୍ ଅଛି, ମୋତେ ଟିକେ ଦେବ। କହିଲୁ ବାବା।
ପଇସା।
କିଆଁ, ମୋତେ ଜ୍ୱର ହେଉଥିଲା ଘଷି ଦେଇଥିଲୁ ବୋଲି? ଆଉ କେତେ ଟଙ୍କା ନେବୁ?
250 ଟଙ୍କା।
250 ଟଙ୍କା ନେବୁ? ବାପା ମା, ତୁ କେତେ ଘଷିଛୁ କି 250 ଟଙ୍କା ନେବୁ କହୁଛୁ? ହେଁ, 250 ଟଙ୍କା ନେବୁ?
ପୁରା।
ନାଇଁ ନାଇଁ।
ନାଇଁ।
ଆଉ ତୁ ସକ୍ସ ସବୁ କ'ଣ ହାତରେ ପିନ୍ଧିଛୁ? ପଇସା ନେବୁ ପୁରା ଆଉନି। ବାବା ପଇସା ରଖିଛନ୍ତି, ଦେବେ, ଆସ।
ପଇସା।
ହୁଁ।
ବାପା ଯାଇଛନ୍ତି।
ତାଲଚେରି ଯାଇଛନ୍ତି ବାବା, ସେଇଠି ରଖିଦେଇ ଯାଇଛନ୍ତି ତ।
ବାପାଙ୍କଠୁ ପଇସା ହେଲା।
ତୁ ଚୋରଟା କି? ଚୋରେଇକିରି ଆଣିବୁ କହୁଛୁ? ଶୁଣୁ ନା, ବାପା ଗୋଟେ ଜାଗାରେ ପଇସା ରଖିଦେଇ ଯାଇଛନ୍ତି ତୋ ପାଇଁ। କହିଲେ ଲୁବୁନୁ ଯେତେବେଳେ ଚକୋଲେଟ୍ ଖାଇବ ତାକୁ ଆଣିଦେବ, ଆଇସ୍କ୍ରିମ୍ ଖାଇଲେ ଆଣିଦେବ, ମୋତେ କହିଦେଇକି ରଖିଦେଇକି ଯାଇଛନ୍ତି। ଦେବି କି ଏଇନେ ଦେବି? ଏଇନେ ତ ସକାଳ ହେଇଛି। ଆଜି ହେଉଛି ଗୁଆ ବସିଛି, ଆଜି ଦିଆହେବନି ପଇସା ତତେ।
ମାମା।
କ'ଣ କହିଲୁ?
ଏଇ ଫଟୋ କାହାର?
ଫଟୋ କାହାର? ଏଇଟା ହେଉଛି ଧର୍ମେନ୍ଦ୍ର, ଏଇଟା ହେଉଛି ଲୁବୁନ। ହଉ ହଉ ହଉ, କହିବି।
ହେଉଛନ୍ତି ରଙ୍ଗାଧର, ଇଏ ହେଉଛନ୍ତି ଲକ୍ଷ୍ମୀଧର, ବୁଝିଲୁ? ସେ ମୋ ବାପା ହବ ଆଉ ମୋ ମାମୁଁ ହବ, ସେଥିପାଇଁ ସବୁବେଳେ ଗାଳି ଦବ। ମୋ ପାଟି କିଏ ମୁଜୁଛୁ? ଗୁଡୁଲିକି ଟିକେ ଦେଖି ଦିଅନ୍ତୁ, ଶୋଇକିରି କେମିତି ଗଳିକିରି ଅନଉଛି। ଗୁଡୁଲି, ଏଇଟା ତ ଏଠି ଟିକେ କାଢିଦେଲୁ, କାଢିଦେ, କାଢିଦେ ତାକୁ କୋମଳଟା ଏଇଠି ଦେବୁ। ଗୁଡୁଲି, ହାଏ କରିଦିଅ ଟିକେ, ପାଟିରେ ହାଏ କରିଦିଅ। ଗୁଡୁଲି ପୁରା ଗୁଡେଇ ହେଇକି ଶୋଇଛି, ତାକୁ ଭାରି ଶୀତ ହେଉଛି ଆଉ କୁହୁଡ଼ି ଶୀତ ତ ପ୍ରବଳ ହେଉଛି, ସେଥିପାଇଁ ସେ ଘୋଡ଼ି ହେଇକି ଶୋଇ। ଗୁରୁବାର, ସେଥିପାଇଁ ଡାଲମା ଆଉ ଭାତ, ଭଜା, ଖଟା କରିବାର ଅଛି। ତ ଏଠି ମୁଁ କଦଳୀ, ଆଳୁ, ଟମାଟୋ, ବାଇଗଣ ଏଠି ଡାଲମାରେ ପକେଇବି। ଆଉ ତ ଆଜି ବହୁତ ଟାଇମ୍ ହେଇଗଲାଣି, ଆସିକି 11ଟା ବାଜିଲାଣି ମୁଁ ରୋଷେଇ କରୁଛି। ଭଲ ଲାଗୁନଥିଲା, ଜ୍ୱର ତ ସେଥିପାଇଁ ଭଲ ଲାଗୁନଥିଲା, ଏବେ ରୋଷେଇ କରୁଛି। ଆଉ ଏପଟେ ଭାତ ବସେଇ ଦେଇଛି, ତାପରେ ଏଠି ଡାଲମା। ପ୍ରାୟତଃ ସମସ୍ତଙ୍କ ଘରେ ଗୁରୁବାରରେ ସବୁବେଳେ ସାଧା କିଛି ହୁଏ, ଆମର ବି ସେମିତି ହୁଏ। ତ ଏଠି ମୁଁ ଟମାଟୋ ଖଟା କରିବି ବୋଲି ରଖିଛି କାଟିକି। ଏଇଟା ଦେଖନ୍ତୁ ଭେସୁଙ୍ଗା ପତ୍ର, ମୁଁ ସବୁଥିରେ ୟୁଜ୍ କରିବି, ଡାଲମାରେ, ଖଟାରେ ଆଉ ଭଜାରେ ବି। ମୋତେ ଭେସୁଙ୍ଗା ପତ୍ର ଭଲ ଲାଗେ, ସେଥିପାଇଁ ମୁଁ ପକାଏ। ଏଠି ଦେଖନ୍ତୁ, ମୋ ଡାଲମା ସିଝିଗଲାଣି, ଏବେ ମୁଁ ଫୁଟେଇବି। ଭଜା ବି ବସିଛି, ଭାତ ମୁଁ ଛାଣି ନେଇଛି। ଏଇଠି ଦେଖନ୍ତୁ, ମୋର ଡାଲମା, ଖଟା, ଟମାଟର ଖଟା ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଯାଇଛି, ଆଉ ଭାତ ବି ଅରୁଆ ଭାତ ହେଇଯାଇଛି। ଏଠି ଦେଖନ୍ତୁ ଭାତ। ଦେଖନ୍ତୁ ମୋ ବାଇଗଣ ଗଛ ଏଇଠୁ ଏତିକି ଲଗେଇଛି, ଆଉ ଜାଗା ବେଶୀ ନାହିଁ। ସେପଟେ ଅଛି ଯେ ବାଡ଼ ଫାଡ଼ ଦିଆ ହେଇନି, ସେଥିପାଇଁ ମୁଁ ଏଇଠି ଲଗେଇ ଦେଇଛି। ଏଇଟା ଦେଖନ୍ତୁ ଧାନି ଲଙ୍କା, କେତେ ବଡ଼ ଗଛ ହେଇଛି, ପୁରା ମୋ ଉଞ୍ଚା ହେଇସାରିଲାଣି ଗଛଟା, 5 ଫୁଟ ଭଳିଆ। ଦେଖନ୍ତୁ କେତେ ଗୁରେ ଲଙ୍କା ହେଇଛି, ପୁରା ଭର୍ତ୍ତି ହେଇଯାଇଛି। ବାଇଗଣ ଗଛରେ ମୁଁ କଣ୍ଟା ପକାଇ ଦେଇଛି, ସବୁ ଖାଇ ଦେଉଛନ୍ତି, ଯେଉଁ କୁକୁଡ଼ା ଖାଇ ଦେଉଛନ୍ତି ଖୁମ୍ପିକିରି, ସେଥିପାଇଁ ହେଉଛି ମୁଁ କଣ୍ଟା ପକାଇ ଦେଇଛି, ଆଉ ଗଳି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ଥରେ ଲଗେଇଲି ବାଇଗଣ ଗଛ, ସବୁ କୁକୁଡ଼ା ଖୁମ୍ପିକି ଖାଇଦେଲେ। ପୁଣି ଥରେ ଲଗେଇଛି ଯେ ଅଛି ଏଇଠି, କୁକୁଡ଼ା କହିତେ କହିତେ ଆସିସାରିଲାଣି। ଏପଟେ ରୋଶନ ବାବା କାନ୍ଦି କାନ୍ଦି ଆସୁଛନ୍ତି। ରୋଶନ, କ'ଣ ହେଲା? କାନ୍ଦୁଛ କ'ଣ ପାଇଁ? ଆଛ ଆଛ, ଇଏ ମୋ ଭଣଜା, କୁନି ଭଣଜା। ଓ ଏପଟକୁ ନେଇ ଆସ। ଦେଖନ୍ତୁ, ଏଇଟା ହେଉଛି ପୋଇପତ୍ର, କେତେ ସୁନ୍ଦର ଦେଖାଯାଉଛି। ପୋଇପତ୍ର ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ପୋଇ ଗଛ ଲଗେଇଛି। ଆଜିର ବ୍ଲଗ୍ ଏତିକି, ମୁଁ ଏଇଠୁ ରଖୁଛି। ତ ବାଏ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲ ଅଛି।